ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ଗିରଫ। ହତ୍ୟାକାଣ୍ଡ ମୃତଦେହ ଲୁଚାଇବା ପାଇଁ ସହଯୋଗ କରିଥିଲେ ରାଧେଶ୍ୟାମ ଚର୍ଦ୍ଦି। ପୋଡ଼ିବା ପୂର୍ବରୁ ମମିତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିବା ଅଭିଯୋଗ। ଡିଆଇଜି କହିଲେ, ଅନେକ ତଥ୍ୟ ପ୍ରମାଣ ପୋଡ଼ି ଦିଆଯାଇଛି। ମହାଲିଙ୍ଗ କଲେଜ ଲେଡିଜ୍ ହଷ୍ଟେଲରେ ଲୁଚି ରହିଛି ଅନେକ ଗୁମର। ମୁହଁ ଖୋଲିଲେ କଲେଜ ଛାତ୍ର। କହିଲେ, କଲେଜରେ ଚାଲିଥିଲା ସେକ୍ସ ରାକେଟ। କିଛି ଛାତ୍ରୀଙ୍କୁ ମୋବାଇଲ ରଖିବାକୁ ମିଳୁଥିଲା ଅନୁମତି। ଏପଟେ ଟିସି ନେବା ପାଇଁ କଲେଜରେ ପହଞ୍ଚିଲେ ଅଭିଭାବକ। ମମିତା ନିଖୋଜ ଅଭିଯୋଗ ନେଇ ଥାନାରୁ ଥାନା ଘୁରି ବୁଲୁଥିଲେ ପରିବାର ଲୋକେ। ଗୋବିନ୍ଦଙ୍କ ବିରୋଧରେ ଅଭିଯୋଗ ଥିବାରୁ ସାହସ କରୁନଥିଲା ପୋଲିସ। କେଗାଁ ଥାନା ଆଇଆଇସିଙ୍କୁ ନିଲମ୍ବନ କଲେ ଉତ୍ତରାଞ୍ଚଳ ଡିଆଇଜି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବଲାଙ୍ଗୀର ବନ୍ଦ କଲା ବିଜେପି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ତଦନ୍ତକୁ ନେଇ ପୁଣି ବିଜେଡି ବିରୋଧୀ ମୁହାଁମୁହିଁ। ସେପଟେ ହାଇକୋର୍ଟ ଗଲା ମମିତା ମେହେର ହତ୍ୟା ମାମଲା। କରୋନା ଲଢ଼େଇରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଭାରତ। 100 କୋଟି ଟପିଲା ଟିକାକରଣ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ମିଳିଛି 100 କୋଟି ଭ୍ୟାକ୍ସିନର ସୁରକ୍ଷା କବଚ। ଏପଟେ ଶିଶୁଙ୍କୁ ଟିକା ଦେବା ନେଇ କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରସ୍ତୁତି। ମୁମ୍ବାଇର ଆର୍ଥର ରୋଡ ଜେଲରେ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପରେ ସୁପରଷ୍ଟାର ଶାହରୁଖ ଖାନଙ୍କ ବାସଭବନ ମନ୍ନତରେ ରେଡ୍। ସେପଟେ ଆର୍ୟନଙ୍କ ସହ ଚାଟିଂ ପାଇଁ ଏନସିବି ଅଫିସରେ ହାଜର ହେଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ କାୟମ ରହିଲା ପୁରୁଣା ରାୟ। ଗୁଣୁପୁର ଏଡିଜେ ଶୁଣାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରାଜଜ୍ ଓ ଗୁଣିଗାରେଡି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ନିଶା ଦେଇ ପୋତି ଦେଇଥିଲେ 9 ଜଣ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଅନେକ ତଥ୍ୟ ପ୍ରମାଣ ପୋଡ଼ି ନଷ୍ଟ କରିଦେଇଛନ୍ତି। ଆଜି ଡିଆଇଜି ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ଡିଆଇଜି ଦୀପକ କୁମାର କହିଛନ୍ତି, ଅନେକ ତଥ୍ୟ ପ୍ରମାଣ ପୋଡ଼ି ଦିଆଯାଇଛି। ଏବେ ମମିତା ନିଖୋଜ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଛି ଏବଂ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଉଦ୍ୟମ କରାଯାଉଛି। ତେବେ ସେକ୍ସ ରାକେଟ ପ୍ରସଙ୍ଗକୁ କିନ୍ତୁ ଏଡ଼ାଇ ଦେଇଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଯେଉଁ ତଥ୍ୟ ପ୍ରମାଣ ପାଇଁ ପୁଣି ଥରେ ଖୋଳା ହୋଇଥିଲା ମମିତାକୁ ପୋତା ଯାଇଥିବା ସ୍ଥାନରେ, ତେବେ ଆଶା କରାଯାଉଥିଲା ଯେ ହୁଏତ ଆଉ କିଛି ତଥ୍ୟ ମିଳିପାରେ ଯାହା ତଦନ୍ତରେ ସହଯୋଗ କରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମିତାଙ୍କ ମୋବାଇଲ ଫୋନ ଗଲା କୁଆଡ଼େ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଏସବୁ ଭିତରେ ଡିଆଇଜି ଦୀପକ କୁମାର ଯାହା ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ଗୋବିନ୍ଦ ସାହୁ ସମସ୍ତ ତଥ୍ୟ ପ୍ରମାଣକୁ ପୋଡ଼ି ଦେଇଛି, ଅର୍ଥାତ୍ ମୋବାଇଲ ଫୋନ ମଧ୍ୟ ପୋଡ଼ି ଦେଇଥିବା ଡିଆଇଜିଙ୍କ ପକ୍ଷରୁ ସୂଚନା ମିଳିଛି। ଏସବୁ ଭିତରେ ଏହି ଘଟଣାର ତଦନ୍ତ ଚାଲିଛି। ତେବେ ତଦନ୍ତ ପରେ କ'ଣ ତଥ୍ୟ ମିଳୁଛି ଏବଂ କ'ଣ ସତ ସାମ୍ନାକୁ ଆସୁଛି ତା ପରବର୍ତ୍ତୀ ସମୟରେ ଜଣାଇବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋବାଇଲ ଫୋନକୁ ମଧ୍ୟ ଅଭିଯୁକ୍ତ ଜଣକ ପୋଡ଼ି ଦେଇଛି। କାରଣ ମୋବାଇଲ ଫୋନର ଆଶା କରାଯାଉଥିଲା ଯେ ମମିତାଙ୍କ ସହିତ କ'ଣ ଥିଲା ଗୋବିନ୍ଦ ସାହୁଙ୍କର ଏବଂ କେଉଁ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟିଏ ତିକ୍ତତା ସାମ୍ନାକୁ ଆସିଥିଲା ଏବଂ କାହିଁକି ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କଲେ, ତା ହୁଏତ ମୋବାଇଲ ଫୋନରୁ ଜଣାପଡ଼ିଥାନ୍ତା। କାରଣ ପୂର୍ବରୁ ଏସ୍ପିଙ୍କ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା ଯେ କୁହାଯାଉଥିଲା ମମିତା ତାଙ୍କର ପରକ୍ରିୟା ପ୍ରୀତି ସମ୍ପର୍କରେ ଜାଣିଥିଲେ ବୋଲି, ସେଥିପାଇଁ ଅଭିଯୁକ୍ତ ଗୋବିନ୍ଦ ସାହୁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ତେବେ ଏହା ଗୋଟିଏ ଏହି କାରଣ ଯଥେଷ୍ଟ କି? ଯେତେବେଳେ ଏହି କାରଣକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ସେତେବେଳେ ଆଶା କରାଯାଉଥିଲା ହୁଏତ ଯଦି ମୋବାଇଲ ଫୋନ ମିଳିଯିବ ତେବେ ଆଉ କିଛି ତଥ୍ୟ ମିଳିପାରେ ଏବଂ ଆଉ କ'ଣ କ'ଣ କାରଣ ଏବଂ ମମିତା ଗୋବିନ୍ଦଙ୍କ ସମ୍ପର୍କରେ କ'ଣ ଜାଣିଛନ୍ତି, ତାଙ୍କର ଯେଉଁ କୁହାଯାଉଛି ଯେ ସେକ୍ସ ରାକେଟ ଚାଲିଥିଲା ତା ବିଷୟରେ ମମିତାଙ୍କ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା, ସେଇ ମୋବାଇଲ ଫୋନରୁ ମିଳିବା ନେଇ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଡିଆଇଜିଙ୍କ ପକ୍ଷରୁ ଯେଉଁ କୁହାଯାଇଛି ଯେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଅଭିଯୁକ୍ତ ଜଣକ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଯାଇ ଅନେକ କିଛି ତଥ୍ୟ ସହ ମୋବାଇଲ ଫୋନକୁ ମଧ୍ୟ ପୋଡ଼ି ଦେଇଛି।
ନିଆଁ ସେ ମେଲ୍ଟ ବହୁତ ଗୁଡ଼ାଏ ଜିନିଷ ହେଇଯାଇଛନ୍ତି, ସେଇଟାକୁ ଆମେ ଏ କ୍ରାଇମ୍ ସିନ୍ରେ ଏବେ ବି ଖୋଜାଖୋଜି ଆମେ ଚାଲୁଛୁ। ସେଇଟା ସବୁ ଯେଉଁ ଡିଟେଲ୍ସ, ସେଟା minor details are matter of investigation records. ସେଇଟା ଝିଅ ମିସିଂ ହେଇଥିଲା ଫ୍ରମ୍ ଭବାନୀପାଟଣା ଯାଇଥିଲା ଆକ୍ୟୁଜ୍ ସାଙ୍ଗେ, ସେ ସେଇଠି ମିସିଂ ହେଇଥିଲା, ତ ଆମେ ସେଇ ହିସାବରେ ଇନଭେଷ୍ଟିଗେସନକୁ ବଢ଼ାଇଛେ। ନାଇଁ, ସେ ଆମେ ଇନଭେଷ୍ଟିଗେସନଙ୍କ ପ୍ରୋସେସ୍ ଅଛି, ସେ there are different ways and plan to progress in the investigation. ସେଇଟା ଆମେ ଏକ୍ଜାକ୍ଟଲି କହିପାରିବୁ ନାହିଁ, but whatever is needed to strengthen the case of prosecution, prosecution evidence ସେଇଟା କିଆଯାଉଛି। ଆମେ ଯେମିତି ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ସ୍ପଟ୍ରେ ଆମେ ଯାଇଥିଲେ।
ସ୍ପଟରେ ଆମେ କିଛି ଅନ୍ୟ ଏଭିଡେନ୍ସ ମିଳିବ, because our main emphasis is କି ପ୍ରୋସିକ୍ୟୁସନ୍ କେସ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। Prosecution case can be strengthen on the basis of evidence. ତ ସେଥିପାଇଁ ଆମେ ସେଠି ଯାଇଥିଲେ ଏଭିଡେନ୍ସକୁ ଅର୍ ତାକୁ କେମିତି ପ୍ରୋସିକ୍ୟୁସନ୍ କେସ୍କେ ଯଦି କିଛି ଲୁଜ୍ ଏଣ୍ଡସ୍ ଅଛି, ଆମେ ତାକୁ ଟାଇ ଅପ୍ କରିପାରିବ।
ତେବେ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼େଇଛନ୍ତି। ଜ୍ୟୋତ୍ସ୍ନାରାଣୀ, ଡିଆଇଜିଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆମେ ମୋବାଇଲ ଫୋନ୍ କଥା ଆଲୋଚନା କରୁଥିଲୁ, ପ୍ରକୃତରେ ମମିତାଙ୍କ ମୋବାଇଲ ଫୋନ୍ ଗଲା କୁଆଡ଼େ? ଯଦି ମୋବାଇଲ ଫୋନ୍ ମିଳୁଛି, ହୁଏତ ପୋଲିସକୁ ଆଉ କିଛି ତଥ୍ୟ ମିଳିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଜଣାପଡ଼ୁଛି ଯେ ମୋବାଇଲ ଫୋନ୍ଟିକୁ ପୋଡ଼ି ଦେଇଛି ଅଭିଯୁକ୍ତ। ତେବେ ବଡ଼ କଥା ହେଉଛି, ଦେଖନ୍ତୁ, ଏ ସମ୍ପର୍କରେ ତ ଡିଆଇଜି ସୂଚନା ଦେଇଛନ୍ତି, କିନ୍ତୁ ଆଉ ଗୋଟିଏ କଥା ଯେ ସେକ୍ସ ରାକେଟ୍ ପ୍ରସଙ୍ଗକୁ ଯେଉଁ ସାମ୍ନାକୁ ଅଣାଯାଉଛି ଯେ କଲେଜରୁ ହିଁ ସେକ୍ସ ରାକେଟ୍ ଚାଲିଥିଲା, ତେବେ ସେ ସେକ୍ସ ରାକେଟ୍ ପ୍ରସଙ୍ଗଟିକୁ ଏଡ଼ାଇ ଦେଇଛନ୍ତି କାହିଁକି? ସେ ସମ୍ପର୍କରେ କାହିଁକି ମୁହଁ ଖୋଲି ନାହାନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଆମେ ତାଙ୍କୁ ଆଜି ଯୋଉ ପ୍ରେସ ମିଟ୍ରେ ପଚାରିଥିଲେ ଯେ ପ୍ରଥମେ ପ୍ରେସ ମିଟ୍ରେ ଡିଆଇଜି ସୂଚନା ଦେଇଥିଲେ ଯେ ଯୋଉ ଗୋବିନ୍ଦ ସାହୁ ଏବଂ ତାର ମୁଖ୍ୟ ସହଯୋଗୀକୁ ଗିରଫ କରାଯାଇଛି ଏବଂ ଗୋବିନ୍ଦ ସାହୁକୁ ରିମାଣ୍ଡରେ ରଖାଯାଇ ଅଧିକ ପଚରାଉଚରା କରାଯାଇଛି। ଅନ୍ୟପକ୍ଷରେ ଦୁଇ ଜଣଙ୍କୁ ରାଜସାକ୍ଷୀ ହିସାବରେ ଗ୍ରହଣ କରାଯାଇଛି। ତୃତୀୟ କଥା ହେଉଛି, ଯୋଉ ଆଇଆଇସି ଥିଲେ କେ ଗାଁର, ତାଙ୍କୁ ମଧ୍ୟ ଆଜି ସସ୍ପେଣ୍ଡ କରାଯାଇଛି, ଯେହେତୁ ସେ କାର୍ଯ୍ୟର ଅବହେଳା କରିଛନ୍ତି ବୋଲି ଯାହା ସୂଚନା ଦେଇଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ପ୍ରଶ୍ନର ଉତ୍ତର ରଖିଥିଲେ ଏବଂ ଅନ୍ୟପକ୍ଷରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ମମିତା ମେହେରଙ୍କର ମୋବାଇଲ କୁଆଡେ ଗଲା, ଯୋଉ ମୋବାଇଲ ପାଇଁ ମମିତା ମେହେରଙ୍କର ହତ୍ୟା ହେଉଥିଲା, ଯୋଉଥିରେ ଯାହା ପରିବାର ଲୋକ କହୁଥିଲେ ଭିଡିଓ ଅଛି ଏବଂ ପୋଲିସ କହୁଥିଲା ଯେ କିଛି ପରକୀୟା ପ୍ରୀତିର ଫଟୋ ଥିଲା। ତ ନିଶ୍ଚିତ ଭାବେ ଏଇ ଯୋଉ ମୋବାଇଲ ଯାହା ରହସ୍ୟମୟ ଥିଲା, କାରଣ ମୋବାଇଲ ମିଳିଥିଲେ ହିଁ ସେ ମୋବାଇଲରେ କଣ ରହିଛି ତାହା ସମସ୍ତଙ୍କର ସାମ୍ନାକୁ ଆସିଥାନ୍ତା ବା କଣ ରହିଥିଲା ସମସ୍ତେ ଜାଣିପାରିଥାନ୍ତେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ଆମେ ଗୋବିନ୍ଦ ସାହୁକୁ ଧରିକି 2 ଦିନ ବିତି ଯାଇଥିଲା ପରେ ଆମେ ଯେତେବେଳେ ଜାଣିବାକୁ ଆଜି ପଚାରିଥିଲୁ ଡିଆଇଜିଙ୍କୁ, ତ ଜାଣିବାକୁ ମିଳିଥିଲା ଯେ ଅଭିଯୁକ୍ତଟି ମୋବାଇଲଟିକୁ ମମିତା ମେହେରକୁ ପୋଡିବା ସହିତ ମୋବାଇଲଟିକୁ ମଧ୍ୟ ସେଥିରେ ପୋଡି ଦେଇଥିଲା। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେ ଯେତେବେଳେ 19 ତାରିଖ ମାଟି ଖୋଳା ଯାଇଥିଲା, ବିଭିନ୍ନ ସାମଗ୍ରୀ ମିଳିଥିଲା, ସେହି ସମୟରେ ମୋବାଇଲର କିଛି ଅଂଶ ମିଳିଥିଲା ନା ନାଇଁ ସେ ସୂଚନା ପୋଲିସ ଦେଇନଥିଲା। କେବଳ ଗୋଟେ ପାଉଁଜି ଏବଂ ଗୋଟେ ଚେନ୍ ଦେଇଥିଲେ। କିନ୍ତୁ ଅପରପକ୍ଷରେ ଯେତେବେଳେ ଗୋଟେ ଦିନ ପରେ ପୁଣି ଆଜି ଯାଇକି ଜେସିବି ମାଧ୍ୟମରେ ସେହି ଜାଗାଟିକୁ ଖୋଲା ଚାଲିଛି ଏବଂ ଖୋଲିଥିଲେ, ସେହି ସମୟରେ ପୋଲିସ କହିଛି, ଆଜି ଡିଆଇଜି କହିଛନ୍ତି ଯେ ସେ ମୋବାଇଲର କିଛି ଅଂଶ କାଳେ ମିଳିବ ବୋଲି ସେମାନେ ସେଇ ଜାଗାରେ ଅଧିକ କିଛି ମିଳିବ ବୋଲି ତଦନ୍ତ କରୁଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ କୌଣସି ନା କୌଣସି ଜାଗାରେ ପୋଲିସ କିଛି ଲୁଚଉଛି, କାରଣ ପ୍ରଥମ ଦିନରେ ରିକଭରି ହେଇଥିଲା, ଯୋଉ ପୋଡା ଜିନିଷ ଗୁଡାକ ରିକଭରି ହେଇଥିଲା, କିଛି ହାଡ ମିଳିଥିଲା ଏବଂ ତାଙ୍କର ପାଉଁଜି ଗୋଟେ ମିଳିଥିଲା ଏବଂ ଗୋଟେ ସୁନା ଚେନ୍ ମିଳିଥିଲା। ତ ନିଶ୍ଚିତ ଭାବରେ ଗୋଟେ ଦିନ, ଗୋଟେ ପ୍ରଥମ ଦିନ ଯାଇକି ଖୋଳା ହେଇଥିଲା, ଏତିକି ସାମଗ୍ରୀ ମିଳିଥିଲା। ଅନ୍ୟ ଦ୍ୱିତୀୟ ଦିନ ସାଇଣ୍ଟିଫିକ ଟିମ୍ ଯାଇକି ବିଭିନ୍ନ ମାଟି ସଂଗ୍ରହ କରିଥିଲେ, ଅନ୍ୟାନ୍ୟ ଜିନିଷ ଆଣିଥିଲେ ଏବଂ ଆଜି ଯାଇକି ପୋଲିସ ଯାଇଛି ଏବଂ ଜେସିବିରେ ଖୋଳୁଛି ଏବଂ ସେ ପୁଣି ମୋବାଇଲ ଖୋଜୁଛି। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପୋଲିସର ତଦନ୍ତକୁ ମଧ୍ୟ ଯଦି ଆମେ କହିବା, ତାହା ଲୋକଙ୍କର ପ୍ରଶ୍ନବାଚୀ ଘେରକୁ ଆସିଯାଉଛି। କାରଣ ଯେତେବେଳେ ମମିତା ମେହେରଙ୍କର ମୃତ୍ୟୁ ହେଇଥିଲା ଏବଂ ମୋବାଇଲ ପାଇଁ ହିଁ ହତ୍ୟା ହେଇଥିଲା, ତାହା ସ୍ପଷ୍ଟ ଭାବେ ବାରି ହେଇଯାଉଛି। କାରଣ ଗୋବିନ୍ଦ ସାହୁ କହିବା ମୁତାବକ, ଯାହା ପୋଲିସ କହିଛି ଯେ ମୋବାଇଲରେ କିଛି ତାଙ୍କର
ନିହାତି ରୂପେ ଜ୍ୟୋତ୍ସ୍ନା, କିନ୍ତୁ ବଡ଼ କଥା ହେଉଛି ପୋଲିସ ତ କିଛି ତଥ୍ୟ ସାମ୍ନାରେ ରଖୁଛି, କିନ୍ତୁ ଏବେ ବି କିଛି ପ୍ରଶ୍ନ ରହୁଛି ଯେ ଯାହାର ଉତ୍ତର ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପକ୍ଷରୁ ମିଳିପାରୁନି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତମାମ ସୂଚନା ପାଇଁ। ମମିତା ହତ୍ୟା ଘଟଣାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ମମିତାଙ୍କୁ ହତ୍ୟା କରିବା, ଖଣ୍ଡ ଖଣ୍ଡ କରି କାଟିବା ଓ ଶେଷରେ ପୋଡ଼ିବାରେ ଗୋବିନ୍ଦକୁ ସହାୟତା କରିଥିଲେ। ମାମଲାର ତଦନ୍ତ କରୁଥିବା ସାଇଣ୍ଟିଫିକ୍ ଟିମ୍ର ଜଣେ ଡାକ୍ତର କହିଛନ୍ତି, ପୋଡ଼ିବା ପୂର୍ବରୁ ମମିତାଙ୍କୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା।
ଶିକ୍ଷୟିତ୍ରୀ ମମିତା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କ ଗାଡ଼ି ଡ୍ରାଇଭରରୁ ବନିଯାଇଥିଲା ହତ୍ୟାକାଣ୍ଡର ମୁଖ୍ୟ ସହଯୋଗୀ ରାଧେଶ୍ୟାମ। ନୃଶଂସ ହତ୍ୟାକାଣ୍ଡରେ ପ୍ରତିଟି କାର୍ଯ୍ୟରେ ଗୋବିନ୍ଦଙ୍କୁ ସହଯୋଗ କରିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ମମିତାଙ୍କ ମୃତଦେହକୁ ଷ୍ଟାଡିୟମକୁ ନେବାରେ ହେଉ କି ଗାତ ଭିତରେ ରଖି ପୋଡ଼ିବା ପର୍ଯ୍ୟନ୍ତ ସବୁଥିରେ ସହଯୋଗ କରିଥିଲା। ଗୋବିନ୍ଦଙ୍କୁ ଗିରଫ କରିବା ପରେ ରାଧେଶ୍ୟାମକୁ ଖୋଜୁଥିଲା ତଦନ୍ତକାରୀ ଟିମ୍। ଶେଷରେ ରାଧେଶ୍ୟାମକୁ ଗିରଫ କରିଛି ବଲାଙ୍ଗୀର ପୋଲିସ।
ମମିତା ହତ୍ୟାକାଣ୍ଡରେ ଗୋବିନ୍ଦକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସାହାଯ୍ୟ କରିଛି ତାର ସହଯୋଗୀ ରାଧେ।
ମମିତାକୁ ତଣ୍ଟି ଚିପି ଗାଡ଼ିରେ ହତ୍ୟା କରିବା ସମୟରେ ଗାଡ଼ିରେ ଉପସ୍ଥିତ ଥିଲା ରାଧେ। ଅନ୍ୟପକ୍ଷରେ ତାକୁ ଗାତ ଖୋଳି ପୋଡ଼ିବା ସମୟରେ ମଧ୍ୟ ରାଧେ ସାହାଯ୍ୟ କରିଥିଲା।
ନୃଶଂସ ଓ ବର୍ବରତାର ସୀମା ଟପି ଯାଇଥିଲା ଗୋବିନ୍ଦ। ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା ମମତାଙ୍କ ଶରୀର। ପାଠଶାଳା ଖୋଲିଥିବା ଗୋବିନ୍ଦ ସାହୁ ଏମିତି ନୃଶଂସ ପାଲଟି ଯାଇଥିଲା ଯେ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସୀମା ଟପି ଯାଇଥିଲା। ମମିତାଙ୍କର ଯେଭଳି କୌଣସି ବି ଚିହ୍ନ ନ ରହିବ, ସେଥିପାଇଁ ଯୋଜନାବଦ୍ଧ ଭାବରେ ତାଙ୍କ ମୃତ ଶରୀରକୁ କୁଆଡ଼େ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା। ଘଟଣାର ତଦନ୍ତ କରୁଥିବା ଜଣେ ସାଇଣ୍ଟିଫିକ୍ ଟିମ୍ ଅଧିକାରୀଙ୍କ ସୂଚନା ଅନୁସାରେ ପୋଡ଼ିବା ସହଜ କରିବାକୁ ଏପରି କରାଯାଇଥିଲା। ତଳେ କାଠ ପ୍ଲାଏ ଉପରେ ଟାୟାର ରଖି ମମିତାଙ୍କୁ ପୋଡ଼ା ଯାଇଥିଲା।
ଗାତ ଖୋଳିଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ ଏବଂ ଗୁପ୍ତେଶ୍ୱର ତାଣ୍ଡି ଯିଏ ଜଗୁଆଳି ଥିଲା, ସେ ବର୍ତ୍ତମାନ ସାଜିଛି ପୋଲିସର ରାଜସାକ୍ଷୀ। ଘଟଣାସ୍ଥଳରେ କେବଳ ସେ ଦୁଇ ଜଣ ହିଁ ଥିଲେ ଯେଉଁମାନେ କି ବର୍ତ୍ତମାନ ପୋଲିସର ସାକ୍ଷୀ ସାଜିଛନ୍ତି।
କୁଆଡ଼େ ଗଲା ମମିତାଙ୍କ ମୋବାଇଲ ଆଉ ପେନ୍ ଡ୍ରାଇଭ୍? ପୁଣି ଷ୍ଟାଡିୟମ ଖୋଲିଲା ପୋଲିସ। ମମିତାଙ୍କ ଗଳିତ ଶବ ପାଖରୁ ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ ମିଳିଥିଲେ ବି ତାଙ୍କର ମୋବାଇଲ ଓ ପେନ୍ଡ୍ରାଇଭ୍ ମିଳିନାହିଁ। ମୋବାଇଲ ଓ ପେନ୍ଡ୍ରାଇଭ୍ରେ ରହିଥିଲା ଗୋବିନ୍ଦ କଳାକାରନାମାର ସମସ୍ତ ପ୍ରମାଣ। ତେଣୁ ମୋବାଇଲ ଓ ପେନ୍ଡ୍ରାଇଭ୍ କୁଆଡ଼େ ଗଲା ଖୋଜୁଛି ପୋଲିସ। ଏଥିପାଇଁ ମମିତାଙ୍କୁ ପୋଡ଼ି ପୋତି ଦିଆଯାଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ପୁଣି ଖୋଲିଛି ପୋଲିସ। ଏହି ସ୍ଥାନରେ ମମିତା ହତ୍ୟାକାଣ୍ଡର ଅଧିକ ତଥ୍ୟ ଲୁଚିଥିବା ପୋଲିସ ଆଶଙ୍କା କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଘଟଣାସ୍ଥଳରୁ ମମିତାଙ୍କ ଅସ୍ଥି, ପୋଡ଼ା କାଠ, ପୋଡ଼ା ବ୍ୟାଟେରୀ ଓ ଖପୁରୀର କିଛି ଅଂଶ ଜବତ କରାଯାଇଛି।
ପୋଲିସ ସନ୍ଦେହ ଅଛି କି ଆହୁରି କିଛି ଥାଇପାରେ, ମାଟି ଯେଉଁ ଯେତିକି ଗାତ ହୋଇଥିଲା ଆହୁରି ଗାତ ତଳେ ଆହୁରି କିଛି ଜିନିଷ ମିଳିପାରେ, ସେଥିପାଇଁ ତ ଜେସି ମେସିନ୍ ଡକାଯାଇଛି।
ମମିତା ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଥିବା ପଡୁଥିବା ବେଳେ ହାଇକୋର୍ଟରେ ମାମଲା ପହଞ୍ଚିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆବେଦନରେ ପୋଲିସ ଡିଜି, ବଲାଙ୍ଗୀର ଏସ୍ପିଙ୍କ ସମେତ 9 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣାରେ ମମିତାଙ୍କ ପରିବାରର ସମ୍ମାନହାନି ହୋଇଥିବା ଦର୍ଶାଯାଇ 50 ଲକ୍ଷ ଦେବାକୁ ଆବେଦନରେ ଦର୍ଶାଯାଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଲାଲ ଓ କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସବୁ ଭିତରେ ପୋଲିସର ଭୂମିକା ସମସ୍ତଙ୍କ ନଜରକୁ ଆସିଛି। ମମିତା ନିଖୋଜ ହେବା ପରେ ପରିବାର ଲୋକେ ଥାନାରୁ ଥାନାକୁ ଦୌଡ଼ୁଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ।
ମମିତା ମେହେର 8 ତାରିଖରେ ନିଖୋଜ ହେବା ପରଦିନ ପରିବାର ଲୋକେ ଯେତେବେଳେ ଏତଲା ଦେବାକୁ ଥାନାକୁ ଯାଇଥିଲେ, ଏତଲା ନ ରଖି ଫେରାଇ ଦେଇଥିଲେ କେଙ୍ଗା ଥାନା ଆଇଆଇସି ଡମୁ ପରଜା। ତାଙ୍କର ଯୁକ୍ତି ଥିଲା ଯେ ମମିତା ବଲାଙ୍ଗୀରରେ ନିଖୋଜ ହୋଇଛନ୍ତି, ତେଣୁ ସେ ଏଫଆଇଆର ରଖିପାରିବେ ନାହିଁ।
ଯେତେବେଳେ ମମିତାକୁ ଖୋଜାଖୋଜି କରିପାରିନଥିଲେ, ସେମାନେ କେଗାଁ ଥାନାକୁ ଯାଇଥିଲେ ଗୋଟେ ମିସିଂ ଏଫଆଇଆର ଦେବା ପାଇଁ। ତ ସେହି ସମୟରେ ଥାନାରେ ଆଗରୁ ହିଁ ଗୋବିନ୍ଦ ସାହୁ ପହଞ୍ଚିକି ବସିଥିଲେ ଏବଂ ଏମାନେ ଯେତେବେଳେ ଏଫଆଇଆର ଦେବା ପାଇଁ ଚାହିଁଥିଲେ, ସେତେବେଳେ ମନା କରିଦେଇଥିଲେ। ଆଇଆଇସି ଯିଏ ଅଛନ୍ତି ସେଇ ଜାଗାର, ଡମୁ ଯିଏ ଅଛନ୍ତି ଆଇଆଇସି, ସେ ମନା କରିଦେଇଥିଲେ ଯେ ସେ ଏଫଆଇଆର ରଖିବେ ନାହିଁ, କାରଣ ଏହା ତାଙ୍କ ଥାନା ପରିସରଭୁକ୍ତ ନୁହଁ ବୋଲିକି।
କୁହାଯାଉଛି କେଙ୍ଗା ଥାନା ଅଞ୍ଚଳରେ ଗୋବିନ୍ଦ ସାହୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ସମସ୍ତେ ଜାଣନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସେ ହେଉଛନ୍ତି ଖାସ୍ ଲୋକ। ତେଣୁ ତାଙ୍କ ବିରୋଧରେ ଏଫଆଇଆର ରଖିବାକୁ ସାହସ କରିନଥିଲେ ଆଇଆଇସି ଡମୁ ପରଜା। ଅକ୍ଟୋବର 13ରେ ସିନ୍ଧେକେଲା ଥାନାରେ ଅଭିଯୋଗ କଲେ ପରିବାର। ଅଭିଯୋଗ ଗ୍ରହଣ ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କଲା ନାହିଁ ସିନ୍ଧେକେଲା ପୋଲିସ। କେଙ୍ଗା ଥାନା ପୋଲିସ ନ ଶୁଣିବାରୁ ପରିବାର ଲୋକେ ସିନ୍ଧେକେଲା ଥାନାରେ ମମିତାଙ୍କ ନିଖୋଜ ନେଇ ଅଭିଯୋଗ ଆଣିଲେ। କିନ୍ତୁ ଏମାନେ କେସ୍କୁ ଗ୍ରହଣ କଲେ ସିନା, କିନ୍ତୁ ତଦନ୍ତ ଆଗକୁ ବଢ଼ିଲାନି। ଆଶ୍ଚର୍ଯ୍ୟଜନକ ଭାବେ କଳାହାଣ୍ଡି ପୋଲିସ ଗୋବିନ୍ଦ ସାହୁଙ୍କୁ ଉଠାଇ ଆଣିଲା ଏବଂ ବଲାଙ୍ଗୀର ପୋଲିସକୁ ହସ୍ତାନ୍ତର କରିଦେଲା। ଗୋବିନ୍ଦଙ୍କୁ ନିଆଗଲା ନାହିଁ ସିନ୍ଧେକେଲା ଥାନା। ଗିରଫ ନକରି ଟିଟିଲାଗଡ଼ ବାରାକରେ କରାଗଲା ଅଟକ। ଏହାପରେ ଅକ୍ଟୋବର 17 ତାରିଖରେ ସେହି ବାରାକରୁ ଫେରାର ହୋଇଗଲେ ଗୋବିନ୍ଦ।
ଆଶଙ୍କା ହେଲା ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବାକୁ ସେ ଫେରାର ହୋଇଗଲେ। ଆଉ ଏହାପରେ ମଙ୍ଗଳବାର ଦିନ ସେ ଗିରଫ ହେଲେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସତ୍ୟଜିତ ସେଣ ଓ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ବିଭିନ୍ନ ବିକ୍ଷୋଭ ପ୍ରତିବାଦ ଦେଖିବାକୁ ମିଳିଛି। ମମିତା ମେହେରକୁ ନ୍ୟାୟ ଦାବିରେ ଆଜି ବଲାଙ୍ଗୀର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିଥିଲା। ମମିତା ମେହେର ହତ୍ୟାକାଣ୍ଡରେ ଗିରଫ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗୋବିନ୍ଦ ସାହୁ ସହିତ ଘନିଷ୍ଠ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେଣୁ ମନ୍ତ୍ରୀଙ୍କୁ ଗିରଫ କରିବା ସହିତ ସିବିଆଇ ତଦନ୍ତ ଦାବି କରି ବନ୍ଦ ପାଳନ କରିଥିଲା ବିଜେପି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବ୍ୟକ୍ତିଗତ ସ୍ତରକୁ ଯାଇ ଉଭୟ ଦଳର ନେତ୍ରୀ ପରସ୍ପରକୁ ଆକ୍ଷେପ କରିଛନ୍ତି।
ଗୋଟେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହେଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହେବ।
କେଉଁ ଥାନାରେ ସେ ଏଫଆଇଆର୍ ଦେଇଛନ୍ତି କି କେଉଁ କୋର୍ଟରେ ମୋର କେସ୍ ପେଣ୍ଡିଂ ଅଛି, କେଉଁ ଚୋରି କେସ୍ରେ ମୋର ସମ୍ପୃକ୍ତି ଅଛି କି ତାଙ୍କ ଘରେ କ'ଣ ଚୋରି ଫୋରି ହେଇଥିଲା, କେଉଁ ଚୋରି କେସ୍ରେ ଯଦି ଓଡ଼ିଶାରେ ସେ ଦେଖାଇଦେବେ। ସେ କହୁଛନ୍ତି ତାଙ୍କର କ'ଣ ସେ କେଉଁ ପଦପଦବୀରେ ଅଛନ୍ତି ବିଜେପିର ମୁଁ ଜାଣିନି। ଜୀବନରେ ସେ ୱାର୍ଡ଼ ମେମ୍ବର ହେଇନାହାନ୍ତି, ବିଜେପି ତାଙ୍କୁ ପଦପଦବୀ ଦେଇଛନ୍ତି ବୋଲି ମିଡ଼ିଆ ଆଗରେ ଆସି କଥା କହୁଛନ୍ତି। ସେ ମୋତେ ଯଦି ସାହସ ଅଛି ପ୍ରମାଣ କରି ଦେଖାଇ ଦିଅନ୍ତୁ କେଉଁ ଥାନାରେ ମୋ ନାଁରେ କେସ୍ ଅଛି କି କୋର୍ଟରେ କେସ୍ ଅଛି କିମ୍ବା କେଉଁ ବିଭାଗୀୟ କେସ୍ ଅଛି ମୋ ନାଁରେ ଦେଖାଇ ଦିଅନ୍ତୁ। ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେଉଁ ମମିତା ମେହେରକୁ ନ୍ୟାୟ ଦେବା, କେସ୍କୁ ବୁଲେଇ ବଙ୍କେଇ ଯାତ୍ରା କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ।
ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତର ହେବ ମିଛ ଧରା ପରୀକ୍ଷା। ଅଭିଯୁକ୍ତମାନେ ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ଲୁଚାଉଥିବା ସନ୍ଦେହ କରି ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଆଜି 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଯିବା ପରେ ସେମାନଙ୍କୁ କୋର୍ଟରେ ହାଜର କରି ଜେଲକୁ ପଠାଇ ଦିଆଯାଇଛି। 4 ଦିନିଆ ରିମାଣ୍ଡ ସମୟରେ ଅନେକ ତଥ୍ୟ ପୋଲିସର ହସ୍ତଗତ ହୋଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ। ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିବା ବେଳେ ଭିସେରା ରିପୋର୍ଟ ଏଯାଏ ମିଳିନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ତଥ୍ୟ ଉଲ୍ଲେଖ ରହିଛି ତାହା ପରିବାର ଲୋକ କୋର୍ଟକୁ ଜଣାଇ ଦିଆଯାଇଥିବା ଡିସିପି ଉମାଶଙ୍କର ଦାସ କହିଛନ୍ତି। ପୁଣି ଗୁଣିଗାରେଡ଼ି ସନ୍ଦେହରେ 5 ବର୍ଷ ଆଗରୁ ଘଟିଥିବା ଏକ ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ ଉପର କୋର୍ଟ କାୟମ ରଖିଛନ୍ତି। ଗୁଣୁପୁର ଏଡିଜେ କୋର୍ଟ ଶୁଣାଇଥିବା ଫାଶୀ ଦଣ୍ଡାଦେଶର ପୁନଃ ଶୁଣାଣି କରି ରାୟକୁ କାୟମ ରଖିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଗୁଣୁପୁର ବ୍ଲକ କିତୁଙ୍ଗ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରାଯାଇଥିଲା। 2016 ସେପ୍ଟେମ୍ବର 9 ତାରିଖରେ ବାପା, ମା ଓ ଝିଅକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। 3 ଜଣଙ୍କୁ ପ୍ରଥମେ ବିଷ ଇଞ୍ଜେକ୍ସନ ଦିଆଯାଇଥିଲା। ସେମାନେ ଅଚେତ ହୋଇଯିବା ପରେ ସେମାନଙ୍କୁ ପୋତି ଦେଇଥିଲେ ଅଭିଯୁକ୍ତ। ଏହି ଘଟଣାରେ ଗୁଣୁପୁର ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। 2018 ଏପ୍ରିଲ 13 ତାରିଖରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦୋଷୀମାନେ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଦୌରା ଜଜ୍ ଏହି ମାମଲାରେ ପୁନର୍ବିଚାର କରି ରାୟ ଶୁଣାଇଛନ୍ତି। 9 ଜଣ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରି ପୂର୍ବରୁ ଦିଆଯାଇଥିବା ରାୟକୁ କାୟମ ରଖିଛନ୍ତି।